6859ର ଘନମୂଳ ନିର୍ଣ୍ଣୟ କରିବାକୁ ପଡ଼ିବ। ପ୍ରଥମେ କ'ଣ କରିବାକୁ ପଡ଼ିବ ନା 6859 ଲେଖିଦେବାକୁ ପଡ଼ିବ ଏବଂ ଡାହାଣ ପଟରୁ ତିନି ତିନି ଟିକିଆ ଯୋଡ଼ା ଗ୍ରୁପ୍ କରିବାକୁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ ଘନର ଚାର୍ଟ, 1ର ଘନ 1, 8ର 2ର ହେଲା 8, 3ର 27, 4ର 64, 5ର 125, 6ର ହେଲା 216, 7ର ହେଲା 343, 8ର 512, 9ର ଘନ ହେଲା 729, 10ର ଘନ ହେଲା 1000। ଏଇଠି ଗୋଟିଏ ଜିନିଷ ଆମକୁ ଲକ୍ଷ୍ୟ କରିବାକୁ ପଡ଼ିବ, ଏଠି 9ଟି ଯାକ ଅଙ୍କ 10 0 ସହିତ ଅଛି। 1 ଅଛି ଏଠି, 2 ଅଛି, 3 ଅଛି, 4 ଅଛି, 5, 6, 7, 8, 9 ଏବଂ 0। 10ଟି ଯାକ ଅଙ୍କ ଏକକ ଘରେ ଅଛି। ତେଣୁ ଏଇଆକୁ ଆମେ ଯଦି ଟାଲି କରିବା, ଦେଖନ୍ତୁ ଏଠି ଏକକ ଘରେ 9 ଅଛି, ଏଣୁ ଏଠି ମଧ୍ୟ ଏକକ ଘରେ 9 ଅଛି। ତେଣୁ ଆମେ ଯେଉଁ ସଂଖ୍ୟାଟି ପାଇବା ତା 2 ଅଙ୍କ ବିଶିଷ୍ଟ ହେବ। ଇଏ 3ରୁ ଗୋଟିଏ ଅଙ୍କ, ଇଏ 3ରୁ ଗୋଟିଏ ଅଙ୍କ, 2 ଆର ଘନମୂଳ 2 ଅଙ୍କ ବିଶିଷ୍ଟ ହେବ। ତେଣୁ ଏକକ ଘରେ ଯେହେତୁ 9 ଅଛି, ଘନମୂଳର ଏକକ ଘର ଅଙ୍କଟି 9 ହେବ। ବାଦ ବାକି ରହିଲା ଦଶକ ଘର ଅଙ୍କ କେତେ ହେବ? ଦଶକ ଘର ଅଙ୍କ ଅଛି କେତେ? 6। ଏଇ ଗ୍ରୁପଟାକୁ ଏବେ ଖିଆଲ କରନ୍ତୁ, 1ରୁ 8 ମଧ୍ୟରେ 6 ଅଛି। ତେଣୁ ଏଇ ଯେଉଁ 6ର 1ରୁ 8 ମଧ୍ୟରେ ଛୋଟ ଅଙ୍କଟି ହେଉଛି 1। ତେଣୁ ଏ ଯେଉଁ ଏକକ ଘର ଅଙ୍କରେ 1 ହେବ। ଆମର 6859ର ଘନମୂଳ ହେବ 19, ଅର୍ଥାତ୍ 19ର ଘନ ହେବ 6859, ଅଥବା 6859ର ଘନମୂଳ ହେବ 19। ଖୁବ୍ ସହଜ ପ୍ରୋସେସ୍, କେବଳ ଏଇ ତିନୋଟି 10ଟିକୁ ମନେ ରଖିବାକୁ ପଡ଼ିବ, ବାଦ ବାକି ଆଉ କିଛି ନାହିଁ। ଏଟା ମୁହେଁ ମୁହେଁ ହେଇପାରିବ। This is our answer.